ଟାଟାଷ୍ଟିଲ ର ଶତାଧିକ ଶ୍ରମିକଙ୍କ ଶ୍ରମ କାର୍ଯ୍ୟାଳୟରେ ବଡ଼ ଅଭିଯୋଗ। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ଜିଲ୍ଲା କଳିଙ୍ଗ ନଗର ଟାଟାଷ୍ଟିଲ କାରଖାନାରେ ଚାଲିଛି ଶ୍ରମିକ ମାରଣା ନୀତି। ପ୍ରାୟ 300 ଶ୍ରମିକ ଯୁଗ୍ମ ଆୟୁକ୍ତଙ୍କ ଶ୍ରମ କାର୍ଯ୍ୟାଳୟରେ ବଡ଼ ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, ଟାଟାଷ୍ଟିଲ କାରଖାନା ଗ୍ରାଚୁଇଟି ଫାଙ୍କିବା ପାଇଁ ଏକ ଅଭିନବ ଯୋଜନା କରିଛି। ରାଜ୍ୟ ବାହାରୁ ଏକ ୟୁଆଇଏଲ୍ ନାମକ ଅଣ ଓଡ଼ିଆ ଠିକା ସଂସ୍ଥାକୁ ଦୀର୍ଘ ବର୍ଷରୁ ନିୟୋଜିତ କରିଛି। ଏହି ଠିକା ସଂସ୍ଥା ଦ୍ୱାରା ଯୋଜନାବଦ୍ଧ ଦୀର୍ଘ 4 ମାସ ଆଗରୁ ବିନା ନୋଟିସରେ ଶ୍ରମିକମାନଙ୍କୁ ଛଟେଇ କରିଥିବା ବେଳେ ସେମାନଙ୍କ ଠାରୁ ବେଆଇନ ଭାବେ ଫାଙ୍କା ଥିବା ନୋ ଡ୍ୟୁଜ୍ ସାର୍ଟିଫିକେଟ୍ ଏବଂ ଛଟେଇ ଦରଖାସ୍ତରେ ଦସ୍ତଖତ ନେବା ଉଦ୍ୟମକୁ ଶ୍ରମିକମାନେ ଘୋର ବିରୋଧ କରିଥିଲେ। ତେବେ ଶ୍ରମିକମାନଙ୍କୁ ଛୁଟି ଟଙ୍କା ଏବଂ ବୋନସ ଟଙ୍କାକୁ ଠିକାଦାର ମନମୁଖୀ ଭାବେ ଦେବା ଏବଂ ଛଟେଇକାଳୀନ ସହାୟତା ରାଶିକୁ କାଳକ୍ଷେପ ନୀତି କରିବା କାର୍ଯ୍ୟକୁ କଡ଼ା ବିରୋଧ କରିଛନ୍ତି ଶ୍ରମିକମାନେ। ଅନ୍ୟପଟେ ଏହି ଠିକା ସଂସ୍ଥା ଟାଟାଷ୍ଟିଲ କାରଖାନାରେ 5000ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗାଡ଼ କରିଥିବା ବେଳେ ଶ୍ରମ ଆଇନର ଖୁଲମ ଖୁଲା ଉଲ୍ଲଂଘନ ମଧ୍ୟ କରି ଆସୁଥିଲେ। ଶ୍ରମିକମାନଙ୍କୁ 2 ମାସର ଥରେ ଦରମା ଦେବା ଏବଂ ପେମେଣ୍ଟ ସ୍ଲିପ୍ ମଧ୍ୟ ଦେଉନଥିଲା। ଫଳରେ ଶ୍ରମିକମାନଙ୍କ ଇପିଏଫ୍ ଏବଂ ଇଏସ୍ଆଇ ଭଳି ଦରମା ବାବଦରେ କୌଣସି ସ୍ପର୍ଶ ଜଣାପଡ଼ୁନଥିଲା। ତେବେ ଠିକା ସଂସ୍ଥାର ଏଭଳି ଶ୍ରମିକ ମାରଣା ନୀତି ସ୍ଥାନୀୟ ଶ୍ରମିକଙ୍କ ପେଟରେ ନାତ ମାରୁଥିବା ବେଳେ ଠିକା ସଂସ୍ଥାର ଜନୈକ ଏଚ୍ଆର୍ ମୁଖ୍ୟ ଶ୍ରମିକମାନଙ୍କ ଟଙ୍କାକୁ ହଡ଼ପ କରି କିଭଳି ଭାବେ ଗାଡ଼ି ଚଢୁଥିବା ବେଳେ ଜାମସେଦପୁରରୁ ଆସି ଯାଜପୁର ଅଞ୍ଚଳରେ ଏକାଧିକ ପ୍ଲଟ କିଣି ଲାଲ ଲାଲ ହୋଇ ଚାଲିଛନ୍ତି। ତେବେ ଓଡ଼ିଆ ଶ୍ରମିକକୁ କଦର୍ଯ୍ୟ ବ୍ୟବହାର କରିବାକୁ ପଛାଉନାହାନ୍ତି ଏବଂ ଗତ ବିଧାନସଭା ନିର୍ବାଚନ ଦିନ ଶ୍ରମିକମାନଙ୍କୁ ମତଦାନ ପାଇଁ ଛୁଟି ପ୍ରଦାନ କରିଥିବା ବେଳେ ଉକ୍ତ ଠିକାଦାର ଶ୍ରମିକମାନଙ୍କୁ କାମ କରାଇ ଛୁଟି ଟଙ୍କାକୁ ନ ଦେଇ ପାଲଟା ଫାଙ୍କିଥିଲେ ବୋଲି ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି। ଏନେଇ ବହୁ କୁଶଳୀ ଶ୍ରମିକମାନେ କାର୍ଯ୍ୟ ଛାଡ଼ି ପଳାଉଛନ୍ତି। ଏଥିସହିତ ବିଭିନ୍ନ ଶ୍ରମିକ ମାରଣା ନୀତି ଆପଣାଇ ଉକ୍ତ ଠିକା ସଂସ୍ଥା ଲାଲେଲାଲ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସବୁ କିଛି ଟାଟାଷ୍ଟିଲ ଜାଣି ମଧ୍ୟ ରାଜ୍ୟ ବାହାରୁ ଏଭଳି ଠିକା ସଂସ୍ଥାକୁ କାର୍ଯ୍ୟରେ କିପରି ନିୟୋଜିତ କରିଛନ୍ତି? ନା ଟାଟାଷ୍ଟିଲ ଏହି ଠିକା ସଂସ୍ଥା ଦ୍ୱାରା ଶ୍ରମିକ ମାରଣା ନୀତିକୁ ଆପଣାଉଛି, ତାହା ଅଞ୍ଚଳରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ନିଜର ପକ୍ଷ ରଖିଛନ୍ତି ଶ୍ରମିକ ନେତା ଦୁଷ୍ମନ୍ତ ରାଉତ। ଆବଶ୍ୟକ ପଡ଼ିଲେ ଘଟଣାକୁ ନେଇ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଅଭିଯୋଗ କରିବାକୁ କଡ଼ା ଚେତାବନୀ ଦେଇଛନ୍ତି ଶ୍ରୀ ରାଉତ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହେମନ୍ତ କୁମାର ରାଉତ। ଆଜିର ଯେଉଁ ବଡ଼ ଅଭିଯୋଗଟି ଯୁଗ୍ମ ଶ୍ରମ କମିଶନର ଯାଜପୁର ରୋଡ଼ଙ୍କ ଠାରେ ଥିଲା, ମୁଁ ତା'ର କ୍ଷମତା ପ୍ରାପ୍ତ ପ୍ରତିନିଧି, ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍, ଯେଉଁଟାକି ଆମର ପ୍ରିନ୍ସିପାଲ ଏମ୍ପ୍ଲୟର ହେଉଛି ଟାଟାଷ୍ଟିଲ, ତା'ର ମୁଖ୍ୟ ଠିକାଦାର ହେଉଛି ୟୁଆଇଏଲ୍, ଜାମଶେଦପୁର ଅଣ ଓଡ଼ିଆ ଠିକାଦାର ୟୁଆଇଏଲ୍, ୟୁନାଇଟେଡ଼ ଇନଫ୍ରାକୋର୍ ଲିମିଟେଡ଼। ଆଉ କହିବାର କଥା ଆମର ହେଉଛି ଯେ ବିଭିନ୍ନ ଶ୍ରମିକ ମାରଣ ନୀତି ଆମ କଳିଙ୍ଗନଗରରେ ବ୍ୟାପିବାରେ ଲାଗିଛି। ସେମାନଙ୍କ ପାଇଁ ଲଢ଼ିବା ପାଇଁ କଲେକ୍ଟିଭଲି ସମବେତ ଭାବରେ ବହୁ ଶ୍ରମିକ ନେତାଙ୍କର ଅଭାବ ରହିଛି। ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ ଯେ ଫିକ୍ସିଂ ହେଇଯାଉଛି କଥା ଆଲୋଚନା ହେଉଛି, ତାହା ମଧ୍ୟ ମୁଁ ଉପଲବ୍ଧି କରି ମୁଁ ଏଟାକୁ ଗୋଟେ ସମାଜସେବା ଭାବରେ ବ୍ରତ ରଖି ପିଲାମାନଙ୍କ ପାଇଁ ଲଢ଼ୁଛି।
କ'ଣ ଅନୁଧ୍ୟାନ କଲେ ବର୍ତ୍ତମାନ?
ବର୍ତ୍ତମାନ ଅନୁଧ୍ୟାନ କଲୁ ଯେ ଟାଟାଷ୍ଟିଲ ଆର ପ୍ରଚ୍ଛଦ ପଟରେ ରହିକି ପିଲାମାନଙ୍କର ଆହୁରି 4 ମାସ କାମ ଥିଲା, ବର୍ତ୍ତମାନ 4 ବର୍ଷ 8 ମାସରେ ତାଙ୍କୁ ବିଦା କରିଦେଇଛି। ଅର୍ଥାତ୍ ଯଦି 5 ବର୍ଷ ହେଇଯାଉଛି, ତାହେଲେ ସେମାନେ ସମସ୍ତେ ଗ୍ରାଚୁଇଟି ପାଇବେ। ତେଣୁ ଜଣେକା ମିନିମମ୍ 10,000 ହିସାବରେ 50-60 ହଜାର ସେମାନଙ୍କୁ ହଡ଼ପ କରିବା ପାଇଁକା ଟାଟାଷ୍ଟିଲ ୟୁଆଇଏଲ୍ ମିଶିକିରି ତାଙ୍କୁ ରାତି ଅଧିଆ ବିନା ନୋଟିସରେ ବିଦା କରିଦେଇଛନ୍ତି, ଯେଉଁଟାକି ଶ୍ରମ ଆଇନର ସମ୍ପୂର୍ଣ୍ଣ ବିରୋଧ କରୁଛି। ଦ୍ୱିତୀୟରେ, ଏଠି ୟୁଆଇଏଲ୍ ଠିକା ସଂସ୍ଥା ଟାଟା ଷ୍ଟିଲରେ ପ୍ରାୟ ଅଧା ଶ୍ରମିକ ତାର, ଜାମଶେଦପୁର ସେ ଠିକାଦାର, ତାର 6000 ଉର୍ଦ୍ଧ୍ୱ ଶ୍ରମିକ ସେ ଏନଗେଜ୍ କରିଛି। ତାଙ୍କର ସମୁଦାୟ ସିଏ ଦେଉନି, ପେମେଣ୍ଟ ହିଷ୍ଟ୍ରି ଦେଉନି। ଏତେ ବଡ଼ ଠିକାଦାର ପେମେଣ୍ଟ ହିଷ୍ଟ୍ରି ଦେଉନି, ଯେଉଁଟାକି ସର୍ବନିମ୍ନ ଗୋଟିଏ ଲୋକ ଏନଗେଜ୍ କଲେ ବି ସେ କ'ଣ ପାଉଛି, ପିଏଫ୍ କେତେ କରୁଛି, ଇଏସ୍ଆଇ କେତେ କରୁଛି, କେତେ ଦିନ ହାଜିରା କଲା, କେତେ ଇଏଲ୍ ପାଇଲା, କେତେ ଆପଣଙ୍କର ବୋନସ୍ ପାଇଲା 8.33ରେ, ଏ ସବୁ କଥା ସେ ମେନସନ୍ କରିବା କଥା।
ତାପରେ ଶ୍ରମ ଆଇନ ବି ଆମର କଡ଼ାକଡ଼ି ହେଇଛି। ଆମେ ଯାହା ଦେବା, ଠିକାଦାର ଯଦି କହିଦେବ ଆମେ ଗ୍ରହଣ କରିବୁ ନାହିଁ। ସେଇଟା ଅନଲାଇନରେ ତାଙ୍କ ଆକାଉଣ୍ଟକୁ ଯାଇଥିବା ଦରକାର। ସେ ବି କହିପାରିବ ମୁଁ ଏଇ ଦିନରେ ଏଇ ତାରିଖରେ ଏଇ ପିଲାକୁ ଏତିକି ପଠେଇଛି।
ମୁଁ ହେଉଛି ଜ୍ଞାନରଞ୍ଜନ ଶତପଥୀ, ମୋ ଘର ଯାଜପୁର ଜିଲ୍ଲା।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ରହିଛି, ମୁଁ ଦୀର୍ଘ 2018 ମସିହାରୁ ୟୁନାଇଟ୍ ଇନଫ୍ରାକୋର ଲିମିଟେଡ଼ ଜାମଶେଦପୁର, ତା ଅଣ୍ଡରରେ ଟାଟା ଷ୍ଟିଲ୍ରେ କାମ କରୁଛି। ତେଣୁ ସୁପରଭାଇଜର ଭାବେ କାମ କରୁଛି। ମୋର ବି ପିଲାଙ୍କୁ ନେଇ ମୁଁ କାମ ସାଇଡ଼୍ରେ କାମ କରୁଛି। ପ୍ରତି ମାସରେ ଯେଉଁ ୟୁନାଇଟ୍ ଇନଫ୍ରାକୋର ଆମକୁ ଶୋଷଣ କରୁଛି, ଆମ ପ୍ରତି ଅତ୍ୟାଚାର କରୁଛି, ବିଭିନ୍ନ ପ୍ରକାର ଅତ୍ୟାଚାର ରହୁଛି। ଏକରେ ସିଏ ଫାଙ୍କି ଦେଉଛି ଯେ ଡବଲ୍ ପେମେଣ୍ଟ କରିବି, ମୁଁ ଡୁଆଲ୍ ପେମେଣ୍ଟ କରିବି, ମୁଁ ଏକ ପେମେଣ୍ଟ ମୁଁ ଦିଏନି। ସେ ଷ୍ଟ୍ରିକ୍ଟ କହୁଛି, ମୁଁ ଗୋଟେ ପେମେଣ୍ଟ ମୁଁ ଦିଏନି, ମୁଁ ଡବଲ୍ ପେମେଣ୍ଟ କରେ। ଫାର୍ଷ୍ଟରେ କିଛି ଦେଉଛି, ଟ୍ୟାକ୍ସ ଚୋରି କରୁଛି ଏବଂ ସେକେଣ୍ଡରେ କିଛି ଦେଉଛି। ଏବେ ଗଭର୍ଣ୍ଣମେଣ୍ଟ ରେଟ୍ ଯେଉଁ ଆସିଥିଲା ଯେ ଆମର ତୁମର ଗଭର୍ଣ୍ଣମେଣ୍ଟ ରେଟ୍ 108 ଟଙ୍କା ମିଳିଲା, ଆମକୁ ଡିକ୍ଲେୟାର କରିଥିଲେ। ମନ ଇଚ୍ଛା ୟାକୁ ତାକୁ ପଠେଇ ଦେଉଛନ୍ତି। ହଁ, ଯାହା ପିଲା କ'ଣ କ'ଣ ଷ୍ଟ୍ରାଇକ୍ କରିଛନ୍ତି କି କ'ଣ କହୁଛନ୍ତି, ତାଙ୍କ କଥା ବୁଝ। ସିଏ ଆସିକି କହିଦେଉଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା। ଏଠି କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା।
କିଏ ସେ ଲୋକଟା ନାଁ?
ଦୁର୍ଯ୍ୟୋଧନ ପ୍ରଧାନ, ଯାଜପୁର।
କ'ଣ ଅଭିଯୋଗ ରହିଛି ଆଜ୍ଞା ଆପଣଙ୍କର?
ଆଜ୍ଞା, ଅଭିଯୋଗ, ୟୁଏଲ୍ କମ୍ପାନୀରେ ଆମେ କାମ କରୁଛୁ ଶ୍ରମିକ ଭାବରେ। ଆଜ୍ଞା, ଆମର ଫାଇନାନ୍ସ ଫୁଲ୍ ଫାଇନାନ୍ସ ଦେଉନି, PF ଦେଉନି, ବୋନସ୍ ଦେଉନି। ଏଇ ପାଇଁ କେସ୍ କରିଥିଲୁ ଆମେ ସାର୍। ଆମର ଡେଟ୍ ଥିଲା ଗୋଟେ 29 ତାରିଖ। ଆମର HR ଜଣେ ଆସିଥିଲେ, ପ୍ରିୟବ୍ରତ ବଳଭଦ୍ର ରାୟ। ସିଏ ଆସିଥିଲେ, ଆମକୁ କହିକି ଗଲେ, ଆମେ ତୁମର ହିସାବପତ୍ର ସବୁ କିଛି କରିକି ଆମେ ଫାଇନାନ୍ସ କରିଦେବୁ। ତାପରେ 6 ତାରିଖ ଡେଟ୍ ହେଲା, 6 ତାରିଖରେ ଆସିଲେନି ବାବୁ। ଆଉ ଜଣକୁ ପଠେଇଲେ, ସିଏ ଆସିଲେ, କ'ଣ ମାଗିଲେ, ଡେଟ୍ ମାଗିଲେ, କହିଲେ ଆମକୁ ଆଉ କିଛି ଦିନ ସମୟ ଦିଅ।
କମ୍ପାନୀ ଥିଲା?
UIL ଜାମଶେଦପୁରର। ସେ 6 ତାରିଖ ଡେଟ୍ ମାଗିଲେ ନା, ମାସକ ପାଇଁ ଡେଟ୍ ମାଗିଲେ, ତାକୁ ଦିଆହେଲା 15 ଦିନ ପାଇଁ ଡେଟ୍। 6 ତାରିଖ ଦିନ ତୁମେ କ୍ଲିୟର କରିଦେବ। 6 ତାରିଖ ଦିନ ବାବୁ କେହି ଆସିଲେନି।